225 ବର୍ଷର ମିଠା ପରମ୍ପରା। ଭାରତ ବର୍ଷରେ ଏ ପରମ୍ପରା ଓ ଚଳଣି ବର୍ଷ ବର୍ଷ ଧରି ରହିଆସିଛି। ବୃତ୍ତିଗତ ବ୍ୟବସାୟ ପିଢ଼ିରେ ପିଢ଼ି ପରେ ପିଢ଼ି ଧରି ଏହି ବ୍ୟବସାୟ କରିଆସୁଛନ୍ତି। ମୁମ୍ବାଇଠାରେ ରହିଛି ଶ୍ରୀମାନ ଯୋଶୀଙ୍କ ମିଠା ଦୋକାନ। ବୃତ୍ତିରେ ସେ ଜଣେ ଡାକ୍ତର ସତ, କିନ୍ତୁ ପିଢ଼ି ଧରି ତାଙ୍କ ପରିବାର ମିଠା ବ୍ୟବସାୟ କରିଆସୁଛନ୍ତି। ଏହା ମଧ୍ୟରେ 225 ବର୍ଷ ଅତିକ୍ରାନ୍ତ ହୋଇଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ସୁସ୍ୱାଦୁ ହାଲୁଆ ପ୍ରସ୍ତୁତ କରି ମୁମ୍ବାଇ ସହରରେ ଏହି ଦୋକାନ ନାମ ବେଶ୍ ଜଣାଶୁଣା। ଦୈନିକ ଏଠାକୁ 100ରୁ 200 ଗ୍ରାହକ ଆସନ୍ତି। ଯୋଶୀଙ୍କ କହିବା ଅନୁସାରେ ମୁମ୍ବାଇରେ 30ଟି ପରିବାରକୁ ତାଙ୍କ ଦୋକାନରୁ ଏହି ହାଲୁଆ ଦୈନିକ ଯାଇଥାଏ। ଏହି ହାଲୁଆର ନାମ ହେଉଛି ମହିମ ହାଲୁଆ। ଗୋଟିଏ ପ୍ଲେଟ୍ର ମୂଲ୍ୟ 25 ଟଙ୍କା ରହିଛି। ବର୍ତ୍ତମାନ ଦୋକାନ ଦାୟିତ୍ୱରେ ଥିବା ଯୋଶୀ କହିଛନ୍ତି, ଆଗାମୀ 500 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏହି ପାରିବାରିକ ବ୍ୟବସାୟ ଚାଲୁ ରହିବ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 5 ଟିଭି।